ଗୋଟିଏ ଗୋଟିଏ ଶୋରେ ହ୍ୟୁମାନଙ୍କ ବଜେଟ୍ ଥିଲା 3ରୁ 4 ଲକ୍ଷ ଟଙ୍କା, ଆଉ ଦିନେଶଙ୍କ ପାଖରେ ଆକାଉଣ୍ଟକୁ ଯାଉଥିଲା ଏଇସବୁ ଟଙ୍କା। ହ୍ୟୁମାନ ସାଗର ଆକାଉଣ୍ଟକୁ ଟଙ୍କା ଆସୁନଥିଲା। ଦିନେଶ ସବୁ ଟଙ୍କାକୁ ହଡ଼ପ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜ୍ଞା ହଁ, ହ୍ୟୁମାନ ସାଗର ଓଡ଼ିଶାରେ ଜଣେ ଜଣାଶୁଣା ପ୍ରଖ୍ୟାତ କଣ୍ଠଶିଳ୍ପୀ ଥିଲେ। ଏ କଥା ଧ୍ରୁବ ସତ୍ୟ। ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମନରେ ଛାପ ହୋଇ ରହିବ ଜୀବନ ସାରା। ଯେମିତି ଥିଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି, ଅକ୍ଷର ସୃଷ୍ଟି ଯାହାର କ୍ଷୟ ନଥିଲା ତାଙ୍କର। ଆଉ ସିଏ ଯେଉଁଦିନ ମରିଥିଲେ, ହ୍ୟୁମାନ ସାଗର ସେଇଦିନ ହିଁ ମଲେ। ଇଏ ଗୋଟେ ବ୍ୟତିକ୍ରମ, ଇଏ ଗୋଟେ ବିଡ଼ମ୍ବନା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ କଥା ହେଉଛି, ହ୍ୟୁମାନ ସାଗର ବହୁତ ପଇସା ରୋଜଗାର କରୁଥିଲେ ଏବଂ ସେ ସବୁ ଟଙ୍କା ଯାଉଥିଲା କୁଆଡ଼େ? ଗୋଟେ ଗୋଟେ ଶୋ 2.5ରୁ 3 ଲକ୍ଷ, 4 ଲକ୍ଷ ଟଙ୍କା ବୁକିଂ ହେଉଥିଲା ରାସ୍ତାର ଦୂରତ୍ୱ ନେଇକି। ହେଲେ ଇଏ ମ୍ୟାନେଜର ପ୍ରଶାନ୍ତ ଆଉ ଦିନେଶ ଏଇମାନେ ଟଙ୍କାକୁ ହଡ଼ପ କରିଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରେ। କାରଣ ଏଇମାନଙ୍କ ଟଙ୍କା ଆକାଉଣ୍ଟକୁ ଆସୁଥିଲା, ହ୍ୟୁମାନ୍ ଆକାଉଣ୍ଟକୁ କେତେ ଟଙ୍କା ଯାଉଥିଲା ତା ମଧ୍ୟ ତଦନ୍ତ ସାପେକ୍ଷ ହେବା ଦରକାର। ଆଉ ସବୁ ଆକାଉଣ୍ଟ ମଧ୍ୟ ଯାଞ୍ଚ ହେବା ଦରକାର। ତାହେଲେ ଅସଲି ସତ, ଅସଲି କଥା ପଦାକୁ ଆସିବ। ଦର୍ଶକ ବନ୍ଧୁ, କଥା ହେଉଛି, ହ୍ୟୁମାନକୁ ଏମାନେ ଜାଣି ଶୁଣି ମାରିଦେଇନାହାନ୍ତି ତ? ଏମିତି ମଦ୍ୟପାନ କଲେ, ମଦ ଭିତରେ ଆଉ କି ଜିନିଷ ମିଶାଇଥିବେ, ଯେଉଁଥିରେ ନିଶାସକ୍ତ ହେଲେ ଲିଭର ଗଲା, କିଡ଼ନୀ ଗଲା, ଫୁସଫୁସ ଗଲା, ସବୁ ମୁଖ୍ୟ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଇଗଲା। ୟା ଭିତରେ ପ୍ରକୃତ ଯଦି ଇନଭେଷ୍ଟିଗେସନ୍ କରାଯାଏ, ପ୍ରକୃତ ସତ୍ୟାସତ୍ୟ କ'ଣ ଅଛି, ଏ ସତ କଥା ଜାଣିବାକୁ ହେଲେ ଏହା ପୋଲିସ, ସିବିଆଇ ତଦନ୍ତ ନିହାତି ଆବଶ୍ୟକ। ଆଉ ଓଡ଼ିଶାବାସୀ ସମସ୍ତଙ୍କ ମନ ଭିତରେ, ହୃଦୟ ଭିତରେ ଅଛନ୍ତି ହ୍ୟୁମାନ ସାଗର। ଆଉ ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ଏ କଥାର ସ୍ୱର ଉତ୍ଥାନ କରନ୍ତୁ ଯେ ଏଇ କଥାର ପ୍ରକୃତ ତଦନ୍ତ ସାପେକ୍ଷ ହେଉ, ଆଜି ବିଧବା ମାକୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ତାଙ୍କୁ ହଡ଼ପ କରିଛନ୍ତି ଆଉ ସେମାନେ ଟଙ୍କା କେମିତି ରିକଭରି କରାଯାଇପାରିବ, ସେ ପ୍ରକାର ସୁବନ୍ଦୋବସ୍ତ ବ୍ୟବସ୍ଥା କରାଯାଉ। Bureau report, Grand Digital Live.